କୁହ ଭାଷା କେଶରୀ।
ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ମାମଲା, ଘଟଣାସ୍ଥଳରୁ ମିଳିଛି ଗୋଟିଏ ଗୁଳି। ଜବତ ବୁଲେଟ୍ ଏକ ବଳିଷ୍ଠ ପ୍ରମାଣ ବୋଲି କହିଲା କ୍ରାଇମବ୍ରାଞ୍ଚ। ତେବେ ଏହି ଗୁଳି ନବଙ୍କ ଦେହରେ ବାଜିଥିଲା ନା ନାହିଁ ତାହା ହୋଇନି ସ୍ପଷ୍ଟ। ଝାରସୁଗୁଡ଼ା ବିମାନବନ୍ଦର ଥାନା ପାଇଖାନା ଟାଙ୍କିରୁ ବାହାରିଲା 20ରୁ ଅଧିକ ଖଣ୍ଡ କାଗଜ। ନବ ଦାସଙ୍କୁ ହତ୍ୟାର କାରଣ ଚିଠିରେ ଲେଖିଥିଲେ ଗୋପାଳ ଦାସ। ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଗଲା ଚିଠି, ହସ୍ତାକ୍ଷର ଯାଞ୍ଚ କରିବେ ବିଶେଷଜ୍ଞ। କେନ୍ଦୁଝର ବଲାଣୀ ଥାନା ହାଜତ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ, ବଦଳିଲେ ବଡ଼ବିଲ ଥାନା ଆଇଆଇସି ରାଜେନ୍ଦ୍ର ସ୍ୱାଇଁ। କେନ୍ଦୁଝର ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ହେଲେ ବଦଳି। ତାଙ୍କ ସହ ଆନନ୍ଦପୁର ଟାଉନ ସଦର ଏବଂ ହରିଚନ୍ଦନପୁର ଆଇଆଇସିଙ୍କୁ ବି ବଦଳି କରାଗଲା। ଆଜି ଜୟପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିକ୍ରମ ଦେବ କଲେଜର 75 ବର୍ଷ ପୂର୍ତ୍ତି ଅବସର, ବିଭିନ୍ନ ଉନ୍ନୟନମୂଳକ କାମର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ସେପଟେ ସିଏମଙ୍କ ଗସ୍ତ ପୂର୍ବରୁ ବିଡି କଲେଜକୁ ମିଳିଲା ବିଶ୍ୱବିଦ୍ୟାଳୟ ମାନ୍ୟତା। ତିର୍ତ୍ତୋଲ ବିଧାୟକ ଓ ବାନ୍ଧବୀଙ୍କ ବିବାହ ବିବାଦ ମାମଲା, ବିଜୟ ଶଙ୍କର ଦାସଙ୍କ ପାଇଁ ବଢ଼ିଲା ଅଡୁଆ। ସୋମାଲିକାଙ୍କ ଏତଲା ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏବଂ ଅଭିନେତା ପିଣ୍ଟୁ ନନ୍ଦଙ୍କ ଅସୁସ୍ଥତାକୁ ନେଇ ଓଡ଼ିଶା ସିନେ ଆସୋସିଏସନର ବୈଠକ, କିଭଳି ସମସ୍ତେ ସହାୟତାର ହାତ ବଢ଼ାଇବେ ସେ ନେଇ ଆଲୋଚନା। ଆଶୁ ଆରୋଗ୍ୟ କାମନା କଲେ ସଭିଏଁ। ସେପଟେ ସୋସିଆଲ ମିଡିଆରେ ସହାୟତା ମାଗିଲେ ନିଜେ ପିଣ୍ଟୁ ନନ୍ଦ।